ପୂର୍ବରୁ ମଧ୍ୟ 3ରୁ 4 ଦିନ ଧରି ପ୍ରବଳ ବର୍ଷାର ସମ୍ମୁଖୀନ ହୋଇଛି ଓଡ଼ିଶା ଏବଂ ଯେଉଁଭଳି ଭାବରେ କୁହାଯାଉଥିଲା କି ଆଶ୍ୱସ୍ତି ମିଳିବ, ଯେଉଁ ତାତି ସହୁଥିଲା ଓଡ଼ିଶା, ଆମ ରାଜ୍ୟ ଯେଉଁଭଳି ଭାବରେ ତାତି ଦେଖୁଥିଲା, ପାଖାପାଖି ଫେବୃଆରୀ ମାସର କଥା ଯଦି ଆମେ କହିବା, ପାଖାପାଖି ତାପମାତ୍ରା 38ରୁ 39 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ତେବେ এই ତାତିରୁ ନିସ୍ତାର ପାଇବା ଭଳି ଗୋଟେ ପଶ୍ଚିମା ଝଡ଼ ଆସିଥିଲା, ଯେଉଁଠି ବର୍ଷା ହେବା ଫଳରେ 2ରୁ 3 ଦିନ ପର୍ଯ୍ୟନ୍ତ ଲୋକମାନଙ୍କୁ ତାତିରୁ ମୁକ୍ତି ମିଳିଥିଲା। ତେବେ ଦ୍ୱିତୀୟ ଥର ପାଇଁ ପୁଣି ଥରେ ଗୋଟେ ପଶ୍ଚିମା ଝଡ଼ ଆସିବାକୁ ଯାଉଛି। 26, 27, 28 ତାରିଖ ପର୍ଯ୍ୟନ୍ତ ଏହି ପଶ୍ଚିମା ଝଡ଼ର ପ୍ରଭାବ ରହିବ। ତେବେ ଯେଉଁଭଳି ଭାବରେ ଉପକୂଳ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହୁଛି, ଏହି ପଶ୍ଚିମା ଝଡ଼ ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା ହେବ। ତେବେ ଯଦି ଦେଖିବା ଗତ 24 ଘଣ୍ଟା ଭିତରେ ଯଦି ଏହି ପଶ୍ଚିମା ଝଡ଼ର ପ୍ରଭାବକୁ ଦେଖିବା, ଯେଉଁ ପୂର୍ବ ପଶ୍ଚିମା ଝଡ଼ ହୋଇଥିଲା, ତେବେ ତାର ପ୍ରଭାବରେ ପାଖାପାଖି ତାପମାତ୍ରା ମଧ୍ୟ କମ୍ ରହିଥିଲା ଏବଂ ସର୍ବାଧିକ ତାପମାତ୍ରା ମାଲକାନଗିରିରେ ରେକର୍ଡ କରାଯାଇଥିଲା। 37 ଡିଗ୍ରୀ ତାପମାତ୍ରା ମାଲକାନଗିରିରେ ରେକର୍ଡ କରାଯାଇଥିଲା ଗତ 24 ଘଣ୍ଟା ମଧ୍ୟରେ ଯଦି ଆମେ ଦେଖିବା। ସେଇଭଳି ଭାବରେ ଭୁବନେଶ୍ୱରର ତାପମାତ୍ରା କଥା ଯଦି ଆମେ କହିବା, ଗତକାଲି ବା 24 ଘଣ୍ଟା ଭିତରେ ଭୁବନେଶ୍ୱରର ତାପମାତ୍ରା ମଧ୍ୟ 34 ଡିଗ୍ରୀ ରହିଥିଲା। ତେବେ 2 ଦିନର ଯେଉଁ ଗ୍ୟାପ୍ ରହିଥିଲା ବର୍ଷା ମଧ୍ୟରେ, ତେଣୁ ଏଇ 2 ଦିନ ଭିତରେ ହିଁ ତାପମାତ୍ରା 34 ଡିଗ୍ରୀରେ ପହଞ୍ଚିଛି ଭୁବନେଶ୍ୱର ଏବଂ ତା ପରବର୍ତ୍ତୀ ସମୟରେ ଯଦି ଦେଖିବା ମାଲକାନଗିରିରେ ପାଖାପାଖି 37 ଡିଗ୍ରୀ ତାପମାତ୍ରା ଥିଲା। ତେବେ ଏସବୁ ଭିତରେ ପୁଣି ଗୋଟେ ଆଶ୍ୱସ୍ତିକର କଥା ହେଉଛି ଏଇଆ କି ପୁଣି ଗୋଟେ ପଶ୍ଚିମା ଝଡ଼ ଆସିବାକୁ ଯାଉଛି। 26, 27, 28 ତାରିଖ ଏଇ 3 ଦିନ ବର୍ଷାର ପ୍ରଭାବ ରହିବ, ପଶ୍ଚିମା ଝଡ଼ର ପ୍ରଭାବ ରହିବ, ଯେଉଁ ପ୍ରଭାବ କାରଣରୁ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶା ଏବଂ ଏହିସବୁ ଭାଗରେ ବର୍ଷାର ପ୍ରଭାବ ରହିବ। ପ୍ରଥମ 2 ଦିନ ଯଦି କହିବା ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ପାଇଁ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି ଏବଂ ତାପରେ ଯେଉଁ ରହିବ ଆଗାମୀ 5 ଦିନ ରହିବ। ତେବେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ଏହା ସୂଚନା ଦିଆଯାଇଛି କି ଆଗାମୀ ଯେଉଁ 5 ଦିନ ରହୁଛି ସେଠି ବେଶ ବିଶେଷ ମାତ୍ରାରେ ତାପମାତ୍ରା ବଢ଼ିବ ନାହିଁ, ବର୍ଷା କୌଣସି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ହେବ ଏବଂ ଉପକୂଳ ଓଡ଼ିଶାର କିଛି କିଛି ସ୍ଥାନରେ ଗୋଟିଏରୁ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଯେଉଁ 26 ତାରିଖରୁ ପଶ୍ଚିମା ଝଡ଼ର ପ୍ରଭାବ ଆରମ୍ଭ ଦେଖାଯିବ, ପ୍ରଥମ ଦିନରେ ହିଁ ଗୋଟିଏରୁ ଦୁଇଟି ସ୍ଥାନରେ ଯେଉଁ ଜିଲ୍ଲାଗୁଡ଼ିକର ନାଁ ମେନସନ୍ କରାଯାଇଛି ସେଥିରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ 27 ତାରିଖ ପରଠୁ ଧୀରେ ଧୀରେ ବର୍ଷାର ପରିମାଣ ବଢ଼ିବ। ଆମେ ମଧ୍ୟ ଦେଖିଛନ୍ତି ପୂର୍ବ ପଶ୍ଚିମା ଝଡ଼ ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ କୁଆପଥର ବର୍ଷା ହୋଇଥିଲା ଏବଂ ଯେଉଁ କାରଣରୁ ଅନେକ ଫସଲ ମଧ୍ୟ କ୍ଷୟକ୍ଷତି ହୋଇଥିବାର ଉଦାହରଣ ଆମେ ଦେଖିବାକୁ ପାଇଥିଲେ। ତେବେ ଏଇ ଯେଉଁ ପଶ୍ଚିମା ଝଡ଼ଟି ଆସୁଛି 26, 27, 28 ତାରିଖରେ, ଯାହାର ପ୍ରଭାବ ବିଶେଷ ଭାବରେ ରହିବ ଏବଂ 3 ଦିନ ଧରିକି ଯେଉଁ ପଶ୍ଚିମା ଝଡ଼ କଥା କୁହାଯାଉଛି ଯାହାର ପ୍ରଭାବ ରହୁଛି, ସେଥିରେ ଘଡ଼ଘଡ଼ି ବର୍ଷା ହେବା ସହ ପାଖାପାଖି 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ଯାହା ସମ୍ଭାବନା ରହିଛି ବୋଲି କୁହାଯାଉଛି। ଏହା ସହ କିଛି କିଛି ଜାଗାରେ କୁଆପଥର ବର୍ଷା ମଧ୍ୟ ହୋଇପାରେ, ଯେଉଁ କାରଣରୁ ଆଲର୍ଟମେଣ୍ଟ ଜାରି କରାଯାଇଛି ବା ସତର୍କତା ଜାରି କରାଯାଇଛି, କାରଣ ଏହା ପୂର୍ବ କୁଆପଥର ମାଡ଼ରେ କିଛି ଜାଗାରେ ଗାଡ଼ିଗୁଡ଼ିକ କ୍ଷୟକ୍ଷତି ହୋଇଥିଲା, ଫସଲ ମଧ୍ୟ କିଛି ଜାଗାରେ ନଷ୍ଟ ହୋଇଥିଲା ଏବଂ ଏହାକୁ ସବୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମୟରେ ଆଗକୁ କେଉଁଭଳି ଭାବରେ ଯେଉଁ ଆଗାମୀ ପଶ୍ଚିମା ଝଡ଼ ଆସୁଛି ଯାହା ସୂଚନା ଦେଉଛି କି ଲୋକମାନଙ୍କୁ ପୁଣି କିଛି ଦିନ ଆଶ୍ୱସ୍ତି ମିଳିପାରେ। ଯେଉଁ ତାତିର କଥା କୁହାଯାଉଥିଲା ଫେବୃଆରୀ ମାସରେ ଯାହା ସର୍ବାଧିକ ତାତି ରେକର୍ଡ କରାଯାଇଥିଲା, 19 ବର୍ଷ ଭିତରେ ଯେଉଁ ତାତି ରେକର୍ଡ କଥା କୁହାଯାଉଥିଲା, ଚଳିତ ବର୍ଷ ଫେବୃଆରୀ ମାସରେ ହିଁ ତାତି ପାଖାପାଖି 39 ଡିଗ୍ରୀରୁ 39 ଡିଗ୍ରୀ ପର୍ଯ୍ୟନ୍ତ ସର୍ବାଧିକ ତାପମାତ୍ରା ଛୁଇଁଥିଲା, ଯେଉଁଥିରୁ ଆଶା କରାଯାଉଥିଲା କି ଚଳିତ ବର୍ଷ ଉତ୍ତପ୍ତ ରାଜ୍ୟ ଭାବରେ ପରିଣତ ହେବ, ସମ୍ପୂର୍ଣ୍ଣ ଭାବରେ ଉତ୍ତପ୍ତ ରାଜ୍ୟ ଭାବରେ ଆମ ରାଜ୍ୟଟି ପରିଣତ ହେବ ବୋଲି ଯାହା ଆଶଙ୍କା ପ୍ରକଟ କରାଯାଉଥିଲା। କିନ୍ତୁ ଦୁଇ ଦୁଇଟି ପଶ୍ଚିମା ଝଡ଼ ପ୍ରଭାବରେ ବର୍ତ୍ତମାନ ସମୟରେ ଯେଉଁ ଗୋଟିଏ ପଶ୍ଚିମା ଝଡ଼ଟି ଯାଇଥିଲା, ଯାହା ପ୍ରଭାବରେ ପାଖାପାଖି 2ରୁ 3 ଦିନ ଧରି ତାପମାତ୍ରା କିଛି ମାତ୍ରାରେ ନିୟନ୍ତ୍ରିତ ହୋଇପାରିଥିଲା ଏବଂ ଏଇ ଯେଉଁ ମଝି 2 ଦିନ ଯଦି ଆମେ ଦେଖିବା ଭୁବନେଶ୍ୱରରେ ତାପମାତ୍ରା 34 ଡିଗ୍ରୀ ରହିଥିଲା ଏବଂ ମାଲକାନଗିରିରେ ସର୍ବାଧିକ ତାପମାତ୍ରା ଏଇ 24 ଘଣ୍ଟା ମଧ୍ୟରେ 37 ଡିଗ୍ରୀ ରେକର୍ଡ କରାଯାଇଛି। କିନ୍ତୁ ଆଗକୁ ଯେଉଁ ପଶ୍ଚିମା ଝଡ଼ କଥା କୁହାଯାଉଛି 26, 27, 28ରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ସଂଗ୍ରାମ,
ଧନ୍ୟବାଦ ମନୀଷା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।